ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଭିଷେକ ଶର୍ମା ସେମିଫାଇନାଲରେ ଖେଳିବେ କି ନାହିଁ, ମୋର୍ନେ ମର୍କେଲ କହିଲେ। ତେବେ ସୂଚନା ଅନୁସାରେ ଆଇସିସି ଟି-20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁମ୍ବାଇରେ ଖେଳାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ମୋର୍ନେ ମର୍କେଲ କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଆଉଟ୍ ଅଫ୍ ଫର୍ମ ଚାଲୁଥିବା ବ୍ୟାଟର ଅଭିଷେକ ଶର୍ମାଙ୍କ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଆଗାମୀ ମ୍ୟାଚରେ ଖେଳିବାକୁ ନେଇ ସଂକେତ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଅଭିଷେକ ଲାଗି ଫ୍ରେଶ ଫେଜ୍ ଭଳି ଅଟେ। ସେ ଏହି ସୁଯୋଗର ଫାଇଦା ଉଠାଇ ପାରନ୍ତି। ବୋଲିଂ କୋଚ୍ ଇଂଲଣ୍ଡ ବିପକ୍ଷ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନକୁ ବି ମନେ ପକାଇ ଦେଇଛନ୍ତି। ସେ କହିଛନ୍ତି କି ୱାଙ୍ଖେଡେରେ ଇଂଲଣ୍ଡ ବିପକ୍ଷରେ ସେ ପୂର୍ବରୁ ବି ଶତକ ଯୋଡ଼ିଛନ୍ତି। ଭାରତୀୟ କୋଚ୍ ଅଭିଷେକଙ୍କୁ ଖୋଲାଖୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ କହିବା ଅନୁସାରେ ଅଭିଷେକଙ୍କ ବ୍ୟାଟିଂ କରିବାର କୌଶଳରେ କୌଣସି କମି ନାହିଁ। ସେ କହିଛନ୍ତି, ସେ ଏଭଳି ଜଣେ ବ୍ୟାଟର ଅଟନ୍ତି ଯିଏ କୌଶଳ ପ୍ରତି ଅଧିକ ଧ୍ୟାନ ଦେଇ ନଥାନ୍ତି। ଯଦି ତାଙ୍କ ବ୍ୟାଟରୁ ଗୋଟିଏ ଦୁଇଟି ଭଲ ଶଟ୍ସ ଆସିଯାଏ, ତେବେ ନିଜେ ଭଲ ଲୟରେ ଆସିଯାଇଥାନ୍ତି।